ମଣିଷ ଜୀବନରେ କେତେବେଳେ କେଉଁ ମୋଡ଼ ଚାଲି ଆସିଥାଏ, ତାର ସମୟ କେହି ବି ଜାଣିନଥାନ୍ତି। ଯେଉଁ ବୟସରେ ପୁଅ ଝିଅଙ୍କ ସାହାରା ଲୋଡ଼ି ବାକି ଜୀବନ ବଞ୍ଚିବା କଥା, ସେ ସମୟରେ ଜଣେ ଅନ୍ୟ ଜଣଙ୍କର ସାହାରା ସାଜି ବଞ୍ଚିଛନ୍ତି ଦୁଇ ଜଣ। ପୁଅ ଜନ୍ମ ହେଲା ବେଳେ ବାପା ମା ଭାବିଥିଲେ ମଲା ସମୟରେ ପୁଅ ତାଙ୍କର ସାହାରା ହେବ ବୋଲି। ହେଲେ କିଏ ଜାଣିଥିଲା ଏ ବୁଢ଼ା ବୁଢ଼ୀ ବୟସରେ ବି ସେମାନଙ୍କ ବେକରେ ପୁଅର ବୋଝ ପଡ଼ିଯିବ ବୋଲି। ଦୈବ ଦାଉ ସାଜିଲା ପରି ଦରିଦ୍ର ଅବସ୍ଥାରେ କଟୁଛି ତିନି ପ୍ରାଣୀଙ୍କ ଜୀବନ। ଛୋଟିଆ କୁଡ଼ିଆ ଉପରେ ଜରିପାଲ ଟାଣି ବଡ଼ ଦୁଃଖରେ କାଟୁଛି ତାଙ୍କ ଜୀବନ। ଏପଟେ ପୁଅ ଭିନ୍ନକ୍ଷମ ହୋଇ ବସିଥିବା ବେଳେ ଯାହାର ହାତ ଧରି ସେ ବାହା ହୋଇ ଆସିଥିଲେ, ଆଜି ଏ ବାର୍ଦ୍ଧକ୍ୟ ବୟସରେ ସେ ବି ସାହାରା ଖୋଜି ବସିଛନ୍ତି। କଥାରେ ଅଛି, ଦୀନ ଦୁଃଖୀକୁ ଭଗବାନ ସାହା ଭରସା ହୋଇଛନ୍ତି। କିନ୍ତୁ ଏ ପରିବାରକୁ ଦେଖିଲେ ମନେ ହୁଏ ଯେମିତି ଭଗବାନ ବି ତାଙ୍କ ଉପରେ ରୋଷ କରି ବସିଛନ୍ତି। ମନୁଷ୍ୟର ଯେପର୍ଯ୍ୟନ୍ତ ନିଜର ହାତ ଗୋଡ଼ ଚଳପ୍ରଚଳ କରୁଥାଏ, ସେ ପର୍ଯ୍ୟନ୍ତ ମଣିଷ କାହା ଉପରେ ନିର୍ଭର କରିନଥାଏ। ଯେତେବେଳେ ମନୁଷ୍ୟର ଶରୀର ମଧ୍ୟରେ ରୋଗ ଗ୍ରାସ କରେ, ସେତେବେଳେ ମଣିଷ ନିରସହାୟ ହୋଇଯାଏ ଆଉ ଜୀବନର ସବୁ ଦୁଃଖକୁ ଆଖିରେ ଝରାଇ ଚାହିଁ ରହିଥାଏ। ଠିକ୍ ଯେମିତି ଏକ ନିଃସହାୟ ଜୀବନ ନେଇ ବଞ୍ଚିଛନ୍ତି ଡାଙ୍ଗଧରଙ୍କ ପରିବାର। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଡାଙ୍ଗଧର ଜେନା। ବୟସ ପାଖାପାଖି 75 ପାର ହୋଇଗଲାଣି, ହେଲେ ତାଙ୍କର ଜୀବନରେ ବିତି ଯାଇଛି ଏ ପଲିଥିନ୍ ତଳେ। ତାଙ୍କର ସାହାରା କହିଲେ କେହି ବି ନାହାନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆଳ ଲେଙ୍କା ସାହିରେ ବାସ କରନ୍ତି ଡାଙ୍ଗଧର ଜେନା। ଖଟିବାକୁ ଅଣ୍ଟାରେ ବଳ ନାହିଁ। ଅଣ୍ଟାର ଯନ୍ତ୍ରଣା ପାଇଁ ସେ ବିଛଣାରେ ପଡ଼ି ରହିଛନ୍ତି। ପରିବାର କହିବାକୁ ଗଲେ ତିନି ପ୍ରାଣୀ। ଘରେ ପଡ଼ି ରହିଛି 50 ବର୍ଷ ଦିବ୍ୟାଙ୍ଗ ପୁଅ। ଯେଉଁ ବୟସରେ ପୁଅ ତାଙ୍କ ସୁଖ ଦୁଃଖ ବୁଝିବା କଥା, ଆଜି ସେହି ବୟସରେ ତାଙ୍କ ମୁଣ୍ଡରେ ବସେଇ ବୁଲୁଛନ୍ତି ସେ। କିନ୍ତୁ ଏତିକିରେ ତାଙ୍କର ଦୁଃଖ ଶେଷ ହୋଇନି। ନା ମିଳୁଛି ଭତ୍ତା, ନା ମିଳୁଛି କୌଣସି ସାହାଯ୍ୟ। ପରିବାରର ତିନି ଜଣ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ମିଳିପାରୁନି ଭତ୍ତା ଟଙ୍କା। ମାସକୁ 15 କିଲୋ ଚାଉଳ ପାଇ ନିଜର ଜୀବନ ବଞ୍ଚାଇଥାନ୍ତି ଏହି ପରିବାର ଲୋକେ। ଘରେ ଖଣ୍ଡେ ପାଇଁ ପ୍ରଶାସନ ପାଖରେ ନିଜର ଦୁଃଖ ବଖାଣିଛନ୍ତି, ହେଲେ କେହି ଶୁଣୁନାହାନ୍ତି ତାଙ୍କର ଏ ଦୁଃଖର କାହାଣୀ। ଘରର ଛପର ଅଛି ନା କାନ୍ଥ ଅଛି, ଉପରେ କଳା ପଲିଥିନ୍ ଢାକି ଚାରିକର ବଡ଼ରା ଟାଙ୍ଗି ରହୁଛନ୍ତି ସେ। ଏ ପରିବାରକୁ ଯିଏ ବି ଦେଖିବ, ତା ଆଖିରୁ ଝରି ପଡ଼ିବ ଦୁଇ ଟୋପା ଲୁହ। ନିଜର ଦୁଃଖ ଜଣାଇବା ପାଇଁ ଏ ଜାଗାରୁ ସେ ଜାଗା ଦୌଡ଼ି ଦୌଡ଼ି ଆଜି ନିରୁପାୟ ହୋଇପଡ଼ିଛନ୍ତି ସମସ୍ତେ। ତେବେ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଡାଙ୍ଗଧରଙ୍କ ସ୍ତ୍ରୀ।
ଚାଳ ଘର କଣି ଡାଙ୍ଗରେ ଚାଳିଆ ଖଣ୍ଡେ କରିଥିଲି, ସେଇଥିରେ ତିନ୍ତି ବୁଡ଼ିକିଣି ତିନ୍ତି ତିନ୍ତିକିଣି ଏଇଠି ସେଇଠି ଭାଙ୍ଗି ଭୁଙ୍ଗି ଗଲାଣି। ସେଇଥିରେ ଦୁଃଖ କଷ୍ଟ ଚଳୁଛି, ଆଉ କ'ଣ କରିମି? ଆଉ ମୁଁ ତ ନିଜେ କରିପାରୁନି। ବୁଢ଼ା ତ 4-5 ବର୍ଷ ହେଲା ଘରେ ପଡ଼ିଛନ୍ତି, ସିଏ କିଛି କରିବାରେ କ୍ଷମତା ନାହିଁ। ପୁଅ ତ ମୁଣ୍ଡ ଦୋଷ ଟିକେ ଅଛି, ସିଏ ବି କିଛି କରିପାରେ ନାହିଁ। ଆଉ ସେଇରକମ ଦୁଃଖ କଷ୍ଟ ଅଛି। ଆପଣ ତ ଦେଖୁଛନ୍ତି, ଏଇସବୁ ବୁଲିକିଣି ଦେଖୁଛନ୍ତି, ଆଉ କ'ଣ କରିବି? ମଉସାର କ'ଣ ଯେଉଁ 800 ଟଙ୍କା ମିଳୁଥିଲା, ସେଇଦିନରୁ ମଉସାରେ ଦେଇନାହାନ୍ତି। ମୋର ବି ମଝିରେ ଥରେ ଦୁଇଥର ଦେଇନାହାନ୍ତି। ଆଉ ସେଇଟା କହିଲା ବେଳକୁ କହୁଛନ୍ତି କୁଆଡ଼େ ଗଲାଣି, ସେ ଖବର ଆମେ ବୁଝିପାରିବୁନୁ, ଏମିତି ସବୁ କହୁଛନ୍ତି। ରୋଜଗାର ଫୋଜଗାର ନାହିଁ। ଏଇ 5 କିଲୋ ଚାଉଳ 15 କିଲୋ ମିଳେ, ସେଇଥିରେ ଗୋଟେ ଗୋଟେ ବଖତ ଖାଇକିରି ରହୁ। ଆଉ ରାତିକି ମୁଢ଼ି ଚୁଡ଼ାଟେ ପାଇନେ ଖାଉ, ନହେଲେ ପାଣି ଟୋପେ ପିଉ, ରଖିଥିମି ଶିଶୁ ବୋତଲରେ। ଆଉ
ଏଇ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ପ୍ରଚାର ହେବା ପରେ ସମାଜସେବୀ ଅମିୟକାନ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲେ। ପାନୀୟ ଜଳ ପାଇଁ ନଳକୂପ ବସାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ।
ମୁଁ ଖବର ପାଇ ଆମର ପିଲା ବି ସମସ୍ତେ ବହୁତ ସହାୟତାର ହାତ ବଢ଼ାଇଲେ। ନ୍ୟୁଜ୍ରେ ଯେତେବେଳେ ଆମେ ଦେଖିଲୁ କି ଏମିତି ଘଟଣା ହେଇଛି, ଆମେ ଅମିୟ ଭାଇଙ୍କି ଜଣେଇଥିଲୁ। ଶ୍ରୀକାନ୍ତ ଭାଇଙ୍କ ଥ୍ରୋରେ ଆମେ ଅମିୟ ଭାଇଙ୍କି ଜଣେଇଥିଲୁ। ଅମିୟ ଭାଇ ଶୁଣିକି ତୁରନ୍ତ ଆସି ତା ପରଦିନ ଏ ସ୍ଥାନରେ ପହଞ୍ଚିଥିଲେ। ପହଞ୍ଚିକି ମାଉସୀଙ୍କି କିଛି ଶୁଖିଲା ଖାଦ୍ୟ ଦେଇଥିଲେ, ଆର୍ଥିକ ସହାୟତା ମଧ୍ୟ କିଛି କରିଥିଲେ। ତା ସହିତ ପିଇବା ପାଇଁ ପାଣି ସମସ୍ୟା ଯେଉଁ ଥିଲା, ପିଇବା ପାଇଁ ପାଣିର ସମସ୍ୟା, ତା ପାଇଁ ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ପଇସା ଦେଇଗଲେ। ଯାହା ହଉ, ଆଜି ଆମେ ରହିକି ନିଜେ ମାଉସୀଙ୍କ ପାଇଁ ଟ୍ୟୁବୱେଲ୍ଟେ ଖୋଳୁଛୁ। ଜିଲ୍ଲା ପ୍ରଶାସନ ପାଖକୁ ଖବର ବି ଅମିୟ ଭାଇ ଦେଇଛନ୍ତି କି ତାଙ୍କର ନେସେସରି ଘର ଗୋଟେ ଦରକାର, ୱିଥ୍ ପାଇଖାନା ବି ଗୋଟେ ଦରକାର। ଆମେ ଯଥା ସମ୍ଭବ ଚେଷ୍ଟା କରିବୁ ତାଙ୍କ ପାଖରେ ସବୁ ସହାୟତା ପହଞ୍ଚାଇବା ପାଇଁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନ ନଜର ପଡ଼ୁଛି ଏ ପରିବାର ଉପରେ, ଆଉ କେବେ ଶୁଖୁଛି ଏ ଗରିବ ଆଖିର ଲୁହ।
ଯାଜପୁର ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।